ଆଜି ଖେଳିବେ ପ୍ଲେଇଂ 11ରେ ଏଇ 11 11 ଖେଳାଳି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ତଥା ଶେଷ ମ୍ୟାଚ୍ ବୁଧବାର ମାନେ ଆଜି ବାଙ୍ଗାଲୋରରେ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଦଳ ତୃତୀୟ ତଥା ଶେଷ ମ୍ୟାଚ୍ରେ ଜିତି ଏକ କ୍ଲିନ୍ ସୁଇପ୍ କରିବାକୁ ଚାହୁଁଛନ୍ତି। ଏଥିସହିତ ଆଫଗାନିସ୍ତାନ ବିଜୟ ସହିତ ସମ୍ମାନଜନକ ବିଦାୟ ନେବାକୁ ଚାହୁଁଛି। ଭାରତୀୟ ଦଳର ବ୍ୟାଟିଂ ଓ ବୋଲିଂ ଶକ୍ତିଶାଳୀ। ଦ୍ରୁତ ବୋଲରଙ୍କ ସହ ସ୍ପିନରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଶିବମ ଦୁବେଙ୍କ ବ୍ୟାଟ୍ରୁ ବିସ୍ଫୋରକ ରନ୍ କ୍ରମାଗତ ଭାବେ ଆସୁଛି। କ୍ୟାପ୍ଟେନ୍ ରୋହିତଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ଶାନ୍ତ ରହିଛି। ତେବେ ଏହା ଦଳ ପାଇଁ ଚିନ୍ତାର ବିଷୟ ନୁହେଁ। ଶେଷ ମ୍ୟାଚ୍ରେ କୁଲଦୀପ ଯାଦବ, ଆବେଶ ଖାନଙ୍କୁ ସୁଯୋଗ ମିଳିପାରେ। ରବି ବିଷ୍ଣୋଇଙ୍କ ସ୍ଥାନରେ କୁଲଦୀପଙ୍କୁ ଖେଳାଯାଇପାରେ କିମ୍ବା ୱାଶିଂଟନ ସୁନ୍ଦର ଏବଂ ମୁକେଶ କୁମାରଙ୍କ ସ୍ଥାନରେ ଆବେଶଙ୍କୁ ଦଳରେ ସୁଯୋଗ ମିଳିପାରେ। ୱିକେଟ୍ କିପର ଜିତେଶ ଶର୍ମା ମଧ୍ୟ ବିଶ୍ରାମ ନେଇପାରନ୍ତି। ସଞ୍ଜୁ ସାମସନ ତାଙ୍କ ସ୍ଥାନରେ ଏକ ସୁଯୋଗ ପାଇପାରନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନ ଉଭୟ ମ୍ୟାଚ୍ରେ ବିଫଳ ହୋଇଥିବା ବ୍ୟାଟ୍ସମ୍ୟାନ୍ ରହମତୁଲ୍ଲା ଗୁରବାଜଙ୍କ ଠାରୁ ଭଲ ପ୍ରଦର୍ଶନ ପାଇଁ ଆଶା କରିବ। ଦଳର ପୂର୍ବତନ ଅଧିନାୟକ ଗୁଲବଦିନ ନାଏବ ଫର୍ମରେ ଅଛନ୍ତି। ବୋଲରମାନେ ଏପର୍ଯ୍ୟନ୍ତ ସେତେ ପ୍ରଭାବିତ କରିନାହାନ୍ତି। ଉଭୟ ମ୍ୟାଚ୍କୁ ମିଶାଇ ଦଳ ମୋଟ 8 ୱିକେଟ୍ ନେଇଛି। ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସଞ୍ଜୁ ସାମସନ, ଶିବମ ଦୁବେ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ଆବେଶ ଖାନ। ଆଫଗାନିସ୍ତାନ ପ୍ଲେଇଂ 11: ଇବ୍ରାହିମ ଜାଦରାନ, ରହମତୁଲ୍ଲା ଗୁରବାଜ, ନଜିବୁଲ୍ଲା ଜାଦରାନ, ଗୁଲବଦିନ ନାୟବ, ମହମ୍ମଦ ନବୀ, କରିମ ଜନ୍ନତ, ଅଜମତୁଲ୍ଲା ଉମରଜାଇ, ନୁର ଅହମ୍ମଦ, ଫଜଲହକ ଫାରୁକି, ମୁଜିବୁର ରହମାନ, ଫରିଦ ଅହମ୍ମଦ।